ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରୁଛି, କାରଣ ଏହି ଗ୍ରାମର ବିକଳ ଚିତ୍ର ଦେଖିଲେ ଅତି ଲଜ୍ଜାକର ବିଷୟ। ଏଭଳି ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତ ହରିପୁର ଗ୍ରାମରେ। ଚଳିତ ବର୍ଷ ଆବାସ ଯୋଜନାରେ ନଡ଼ା ଛପର ଉପରେ ଚରିପାଲ ପକାଇ ଜଣେ ଦିନ ମଜୁରିଆ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ପୁଅ ଆବାସ ଯୋଜନାରେ ଘର ପାଇ ସମସ୍ତ ଅର୍ଥ ପାଇସାରିଥିବା ବେଳେ ସଦ୍ୟ ପ୍ରକାଶିତ ତାଲିକାରେ ମା ଆବାସ ପାଇବାକୁ ଯୋଗ୍ୟ ହୋଇଛନ୍ତି, ହିତାଧିକାରୀ ଭାବରେ ରହିଛି। ଏ ଗୋଟିଏ ନୁହେଁ, ଏଭଳି ବହୁ ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ସେଇ ହରିପୁର ଗ୍ରାମର ବିଦୁଲତା ବାରିକଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ସେ ଭଙ୍ଗା କୁଡ଼ିଆରେ ଚରିପାଳ ପକାଇ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ରହୁଥିବା ବେଳେ ତାଙ୍କ ନାମ ଯୋଗ୍ୟ ତାଲିକାରେ ନାହିଁ। ଏତିକି ନୁହେଁ, ଏହି ଗ୍ରାମର ଶାନ୍ତିଲତା ଜେନା, ଦମୟନ୍ତୀ ଜେନା, ନୀଳାଞ୍ଚଳ ଜେନା, ଗୁରୁଚରଣ ପାତ୍ର, ବିକ୍ରମ ଜେନା ଏବଂ ସସ୍ମିତା ଜେନା ଅତ୍ୟନ୍ତ ଗରିବ ଓ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଏମାନଙ୍କର ନାମ ଅଯୋଗ୍ୟ ତାଲିକାରେ ରହିଛି। ଉପରୋକ୍ତ ସମସ୍ତ ବ୍ୟକ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯୋଗ୍ୟ ତାଲିକା ପ୍ରସ୍ତୁତ କରାଯାଇ, ଅନ୍ୟଥା ଆମେ ଆମରଣ ଅନଶନ କରିବାକୁ ପଛାଇବୁ ନାହିଁ।
ମୁଁ ବିଦୁଲତା ବାରିକ। ମୋର ଘର ଦ୍ୱାର ନାହିଁ। ସରପଞ୍ଚ ମ୍ୟାଡ଼ାମ୍ ଆଉଛନ୍ତି, ଦେଖୁଛନ୍ତି କି BDO ଆଉଛନ୍ତି, ଦେଖୁଛନ୍ତି। ମୋର ଭଙ୍ଗା ଘରେ ମୁଁ ଅଛି। ଛୁଆ ପିଲା ଅସୁବିଧାରେ ଚଳୁଛନ୍ତି। ଆଉଛନ୍ତି, ଦେଖିକି ଯାଉଛନ୍ତି। ମୋର ଲିଷ୍ଟରେ ନାଁ ଥିଲା, ଫେରେ କାଟି ଦେଇଛନ୍ତି। ମୁଁ ପାଇବାର ହକଦାର କି ନାହିଁ, ଆପଣ ଆସିକି ଦେଖନ୍ତୁ ବି, ଫଟୋ ଉଠେଇକି ନିଅନ୍ତୁ।
ଆଗରୁ କାହାକୁ କାହାକୁ ଜଣେଇଥିଲେ?
ଆଗରୁ ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି। ତାପରେ ଆସିଥିଲେ, ଦେଖିକି ଫଟୋ ଉଠେଇକି ନେଇକି ଯାଇଥିଲେ ବି। ତାପରେ ହେଉଛି ଫେର ବି ମଝିରେ ଆସିଥିଲେ, ଇନକ୍ୱାରି କରିକି ଯାଇଥିଲେ। ଏଇ ସରପଞ୍ଚ ପଞ୍ଚାୟତ ଅଫିସ ଲିଷ୍ଟ ଆସିଥିଲା, ମୁଁ ଦେଖିଥିଲି, 70 ଜଣଙ୍କର ମୋ ନାଁ ଥିଲା। ଏବେ ଲିଷ୍ଟରେ ନାଁ ନାହିଁ।
ଆଚ୍ଛା, ଆପଣ ତ ପାଇବାକୁ ଯଦି ଭାବୁଛନ୍ତି ହକଦାର, କ'ଣ ପାଇଁ ଆପଣଙ୍କର ବାରମ୍ବାର ଯୋଉ କାଟି ଦେଉଛନ୍ତି, କ'ଣ
କ'ଣ ପାଇଁ ପ୍ରୋବ୍ଲେମ୍ ମୁଁ ସେଇଟା ଜାଣିନି। କ'ଣ ପାଇଁ କହୁଛନ୍ତି ବି ଆମେ ସେଇଟା ଜାଣିନୁ। ଆମେ ତ କାହାର କିଛି କରିନୁ ନା, ଆମେ ତ କାହାରି ବିରୁଦ୍ଧରେ ଯାଉନୁ। କ'ଣ ପାଇଁ ଆମ ପଛରେ ପଡ଼ିଛନ୍ତି, ସେଇଟାକୁ ଆପଣ ଜାଣନ୍ତୁ, ଆପଣ ଦେଖନ୍ତୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଏବେ?
ଏବେ ମୋର ଘର ଖଣ୍ଡେ ପାଇବାରେ ମୁଁ ସେଇଟା ଆପତ୍ତି କରୁଛି, କାହିଁକିନା ମୋ ଛୁଆ ପିଲା ଚଳିପାରୁନାହାନ୍ତି। ମୁଁ ଭଙ୍ଗା ଘରେ ଅଛି, ଘର ବି ଛାଇ ପାରୁନି, ପାଲ ପକେଇକି ଏବେ ରହୁଛି। ଆପଣମାନେ ଯାହା କରିବେ ଆଉ କ'ଣ, ଆପଣମାନେ ଯାହା ଦେଖିକି ଯାଉଛନ୍ତି, ସେଇଟା ଆପଣ ଯାହା କରିବେ, ଆପଣ ଯାହା ଚିନ୍ତା କରିବେ। ଆଉ ଆପଣଙ୍କୁ ମୁଁ କ'ଣ କହିପାରିବି? ଆପଣ ତ ନିଜେ ଦେଖୁଛନ୍ତି।
ମୋ ନାଁ ବିବେକାନନ୍ଦ ଜେନା, ବାପା ନାଁ ବିଷ୍ଣୁଚନ୍ଦ୍ର ଜେନା। ଆଉ ମୋର ଏବେ ଯେଉଁ ପ୍ୟାନେଲ୍ ଲିଷ୍ଟ ଥିଲା 70 ନମ୍ବର ଲିଷ୍ଟରେ, ଆଉ ଏବେ ଇନକ୍ୱାରି ଆସିଥିଲେ, ପଇସା ପତ୍ର ମାଗିଲେ, ମୁଁ ଦେଲିନି। ମୁଁ ନା ପଇସା ଦେବିନି, ଆପଣ ରଖିଲେ ରଖନ୍ତୁ, କାଟିଲେ କାଟନ୍ତୁ, ମୋର ମନ ଦୁଃଖ ନାହିଁ। ତାକୁ ଏଇ ଘର ଦେଖିକି ହେଉଛି କାଟିଦେଇ ପଡ଼ିଲେ। ଆମେ ତାଙ୍କର ବିରୋଧୀ ପାର୍ଟି। ଆଉ ପ୍ଲସ୍ ଯାହାର ଯେଉଁମାନଙ୍କର ଅଛି, ତାଙ୍କର ବି ଘର ଦୁଆର ସମସ୍ତଙ୍କର, କୋଠା, ଗାଡ଼ି, ଫୋର୍ ହ୍ୱିଲର୍ ସମସ୍ତଙ୍କର ଅଛି। କିନ୍ତୁ ଆମର କାଟିଦେଇ ପଳେଇଲେ। ଆଉ ଆମେ ତାଙ୍କ ବିରୋଧୀ ପାର୍ଟି ବୋଲି କାଟିଦେଇ ଘର କାଟିକି ଗଲେ ଆଉ।
ଆଚ୍ଛା।
ଶାନ୍ତିଲତା ଜେନା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ହଁ, ମୋ ଘର ଖଣ୍ଡେ ନାହିଁ, ତିନିଟା ପୁଅ, ମୁଁ ଯେଉଁ ପରିସ୍ଥିତିରେ ରହିଛି। ଆଉ ତିନି ଥର ପାଞ୍ଚ ଥର ଆଇଲେଣି, ଜମା ଘର ଖଣ୍ଡେ ହେଉଛି, ଖାଲି ଭାଙ୍ଗି ଦେଉଛନ୍ତି, ଦେଉନାହାନ୍ତି। ଆଉ ମୁଁ କେମିତି ପରିସ୍ଥିତିରେ ଅଛି ଦେଖିକିଣି ଯାଆନ୍ତୁ, ଦେବେ। ଆଉ ଆମେ ଚଳିବୁ କେମିତି? ତିନୋଟି ପୁଅ, ମୁଁ ବାହାଘର ସାହାଘର କରିନି। ଆଉ କ'ଣ କରିମି?
କିଏ ଆସିଥିଲେ?
ହଁ, ତିନି ଥର ପାଞ୍ଚ ଥର ଆଇଲେଣି, ଲେଖାପଢ଼ି କରିକି ନେଉଛନ୍ତି, କାଟି ଦେଉଛନ୍ତି। ସରପଞ୍ଚକୁ କହିଛି, ଆଉ ନୋମିନିକି କହିଛି, ଆଉ କ'ଣ ୱାର୍ଡ଼ ମେମ୍ବରକୁ କହିଛି, ସମସ୍ତିକି କହିଛି, କେହି ଶୁଣିଲେନି।
କହୁଛନ୍ତି?
ସେମାନେ କହୁଛନ୍ତି ଆମର ଘର ନାହିଁ ନା, ଲେଖିକି ତ ନେଉଛନ୍ତି, ଦେଉନାହାନ୍ତି ଆଉ।
କ'ଣ ଭାବୁ
ମୁଁ ଶ୍ରୀ ଭରତ ଚନ୍ଦ୍ର ଜେନା ମୋ ନାଁ। ଆମ ଘର ହରିପୁର।
କ'ଣ ଅଭିଯୋଗ ଅଛି ଆବାସ?
ଅଭିଯୋଗ ମୋର ଅଛି, ମୋର ଚାଳିଆ ଭଙ୍ଗା ଚାଳିଆ ଘର। ମୁଁ କେତେଥର ଆପତ୍ତି ଅଭିଯୋଗ କଲିଣି, ମୋର ଖଣ୍ଡିଏ ଇନ୍ଦିରା ଆବାସ କରାଯାଉ। ହଁ ହଁ ମାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ତିନିଥର ଦେଖିକି ଗଲେଣି, ଲାଷ୍ଟ ଥରକ ଦେଖିକି ଗଲେ, ହଁ ମନକୁ ଗଲା। ଆମର 70 ଜଣ ଲିଷ୍ଟରେ ଆମର ନାଁ ଥିଲା ଯେ ଆମେ ପାଇବା ପାଇଁ ହକ ଯୋଗ୍ୟ, କିନ୍ତୁ ଏବେ କାଟି ଦେଇଛନ୍ତି। କ'ଣ କେଉଁ କାରଣ ପାଇଁ କାଟିଛନ୍ତି? ସେମାନେ ଡାଉଟ୍ କରୁଛନ୍ତି ଯେ ଇଏ ଆମକୁ ଭୋଟ ଦେଇନାହାନ୍ତି, ଆମର ଯିଏ ନିଜର ଲୋକ ସେ ଲୋକଙ୍କୁ କାଟି ଦେଇକି ତାଙ୍କ ନାଁ ଆମ ଲୋକଙ୍କର ନାଁ ପୁରେଇବୁ। ଏଇ ହେଉଛି ତାଙ୍କର ଘଟଣା।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।